କରିବାକୁ ଆପଣଙ୍କୁ କେହି ପ୍ରେସର କରିନାହାନ୍ତି ତ? ଦେଖନ୍ତୁ, ଆପଣ ଯଦି ଏ ସତ ଲୁଚେଇବାକୁ ଚେଷ୍ଟା କରୁଥିବେ, ତାହେଲେ ଆଗକୁ ଆପଣ ବହୁତ ଅସୁବିଧାରେ ପଡ଼ିବେ।
ଜମା ନୁହେଁ। ଆରେ, ଆପଣ ମୋ ବୋଉକୁ ଆରେଷ୍ଟ କରିଛନ୍ତି ବୋଲି ତ ମୁଁ ଯେତେବେଳେ ଜାଣିଲି, ମୋ ପାଦ ତଳୁ ମାଟି ଖସିଗଲା। ମୁଁ କାନ୍ଦି କାନ୍ଦି ଏଠିକି ଆସିଛି। ଆରେ, ମୋ ମା ତ ମୋ ପାଇଁ ଆଳୁ ପରଟା ବନେଇଥିଲା, ମୁଁ ତାକୁ ବି ଖାଇନି। କାହିଁକି ଜାଣିଛନ୍ତି? କାହିଁକି ନା ମୋ ଶାଶୁକୁ ଯଦି କିଏ ମତେ କଣ କହିଦବ, ମୋ ଦେହରେ ଯିବନି। ମୋ ଶାଶୁଙ୍କ ଭଳିଆ ଦେବୀ ତୁଲ୍ୟ ଲୋକ ଖଣ୍ଡ ମଣ୍ଡରେ ମିଳିବେନି।
ଠିକ୍ ଅଛି, ମୁଁ ଆପଣଙ୍କ କଥା ବୁଝୁଛି। ହେଲେ ଯେହେତୁ ଗୋଟେ କେସ୍ ଏଫଆଇଆର୍ ହେଇଛି ଆଉ ଏ କେସ୍ରେ ଆକ୍ୟୁଜଡ୍ଙ୍କୁ ବି ଆମେ ଆରେଷ୍ଟ କରିଛୁ, ଏବେ ଗୋଟେ ଇନଭେଷ୍ଟିଗେସନ୍ ହେବ ଆଉ ତାପରେ ଯାହା। ଆମେ ଏମିତି ତାଙ୍କୁ ଛାଡ଼ି ପାରିବୁନି।
Hello.
Hello, I am the judicial magistrate Manas Biswal speaking. ଆପଣଙ୍କ ଥାନାରେ ଶ୍ରୀମତୀ ରାଜେଶ୍ୱରୀ ସାହୁଙ୍କ ନାଁରେ କ'ଣ ଏଫଆଇଆର୍ ହେଇଛି କି?
ହଁ ସାର୍, ସେ ଏବେ ଜେଲରେ ଅଛନ୍ତି।
ଆପଣ କେଉଁ ବେସିସ୍ରେ ତାଙ୍କୁ ଆରେଷ୍ଟ କରିଛନ୍ତି?
ସାର୍, ଆମେ ଗୋଟେ ଥାର୍ଡ଼ ପାର୍ଟି ବେସିସ୍ରେ ତାଙ୍କୁ ଆରେଷ୍ଟ କରିଛୁ।
ପ୍ରୋଟେକ୍ସନ୍ ଅଫିସର ରିପୋର୍ଟ ଆପଣଙ୍କ ପାଖରେ ଅଛି?
ସାର୍, ଆଗ ଆମେ ଆରେଷ୍ଟ କରିଦେଇଛୁ, ଏବେ ଆମେ
ମୋତେ ଲାଗୁଛି ଆପଣ ଗୋଟେ ନୂଆ କାନୁନ ବାହାର କରିଦେଇଛନ୍ତି। ନାଇଁ, ଆପଣ ସେ ଭିକ୍ଟିମ୍ ସାଥିରେ କଥା ହେଇଛନ୍ତି? କାହିଁ କଥା ହେଇନାହାନ୍ତି?
ଭିକ୍ଟିମ୍ ଏବେ ଆମ ଥାନାରେ ଅଛନ୍ତି ଆଉ ସେ କହୁଛନ୍ତି ସେମିତି କିଛି ବି ହେଇନି।
ଏକ୍ଜାକ୍ଟଲି, ଏ କଥା ଆପଣମାନେ ଆରମ୍ଭରୁ ଜଣିବାର ଥିଲା। ଯିଏ ଥାନାକୁ ରିପୋର୍ଟ କରିବାକୁ ଆସିଥିଲେ, ଆପଣ ତାଙ୍କର ଆଇଡେଣ୍ଟିଟି ଭେରିଫାଇ କରିଛନ୍ତି କି?
ନାଇଁ ସାର୍, ସରି।
ସେ ରିପୋର୍ଟରେ ଯେଉଁ ଇନଫର୍ମେସନ୍ ଦିଆଯାଇଛି, ଆପଣ ତାକୁ ବି ଭେରିଫାଇ କରିନଥିବେ। The information is totally false. ସେ ଏଫଆଇଆର୍ରେ ଯେଉଁ ହସ୍ପିଟାଲର ନାଁ ଲେଖାଯାଇଥିଲା, ଆପଣ ସେଠିକି ଯାଇଛନ୍ତି? ଭେରିଫାଇ କରିଛନ୍ତି?
ନାଇଁ ସାର୍, ଆମେ ଆଗ କଲପ୍ରିଟ୍କୁ ଆରେଷ୍ଟ କରିଛୁ।
ଆଚ୍ଛା, କଲପ୍ରିଟ୍ କିଏ ଆପଣ ଡିସାଇଡ଼୍ କରିସାରିଛନ୍ତି। ଗ୍ରେଟ୍। ତାହେଲେ ଆମର ଦେଶରେ ଜୁଡ଼ିସିଆଲ ସିଷ୍ଟମ୍ କ'ଣ ଦରକାର? କିଛି ଦରକାର ନାହିଁ ନା?
Sorry sir.
It should be immediately arrange to release that lady. ମୁଁ ଆପଣଙ୍କୁ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ସବୁ ପଠାଇ ଦେଉଛି। ଆଣ୍ଡ ଅଫିସର, ବି କେୟାରଫୁଲ୍। ଏମିତି ସେନ୍ସିଟିଭ୍ କେସ୍କୁ କ୍ୟାଜୁଆଲି ହ୍ୟାଣ୍ଡେଲ୍ କରନ୍ତୁନି।
Sorry sir. Mrs ସାହୁଙ୍କୁ ରିଲିଜ୍ କରିଦିଅ।
Yes sir.
Thank you, sir.
Rather I should say thanks to you. ଆପଣ ଏତେ ବଡ଼ ମିଷ୍ଟେକ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ଆପଣଙ୍କର କରେଜ୍ और କମନ୍ ସେନ୍ସକୁ ମୁଁ ଏପ୍ରିସିଏଟ୍ କରୁଛି। Well done, I like your spirit.
ବୋଉ, ଆପଣଙ୍କର ଏ କ'ଣ ହେଲା ବୋଉ? ବୋଉ!
ସମୁଦୁଣୀ, ମହାପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଏତେ ବଡ଼ ଭୁଲ ବୁଝାମଣା ଦୂର ହେଇଗଲା ଆଉ ଏତେ ବଡ଼ ବିପଦ ବି ଟଳିଗଲା। ତା ନହେଲେ ପୋଲିସ କ'ଣ ଯେ କରିଥାନ୍ତା। ବେଳା ଭଲ ସୁନିତା ଆସି ଠିକ୍ ସମୟରେ ସେଠି ପହଞ୍ଚିଗଲା, ନହେଲେ କୋର୍ଟ କଚେରୀକୁ ଯାଇ ଯାଇ ଆମ ସମସ୍ତଙ୍କର ଚପଲ ଘୋରି ହେଇଯାଇଥାନ୍ତା।
ତମକୁ ବହୁତ ବହୁତ ଧନ୍ୟବାଦ ସୁନିତା, ତମେ ଆଜି ବୋଉକୁ ହାଜତରୁ ମୁକୁଳେଇଦେଲ। ତମର ଏ ଋଣ ମୋ ଜୀବନ ସାରା ଶୁଝି ପାରିବିନି।
ଆପଣ ସେମିତି କୁହନ୍ତୁନି ଭାଇ, ଆପଣଙ୍କ ବୋଉ କ'ଣ ମୋ ବୋଉ ନୁହେଁ? ଆଉ ଏସବୁଥିରେ ତ ମୋ ନାଁ ଥିଲା ନା। କେହି ଜଣେ ଆମକୁ ଫସେଇବାକୁ ଚେଷ୍ଟା କରୁଥିଲା, କେହି ଜଣେ ଆମ ପରିବାର ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା। ହେଲେ ଠାକୁରଙ୍କ ଦୟାରୁ ସେମିତି କିଛି ବି ହେଲାନି, ସବୁ କିଛି ଠିକ୍ ହେଇଗଲା। ମୁଁ ଜାଣିଛି ବୋଉ, ମୁଁ ଆପଣଙ୍କ ଆଗରେ କିଛି କହିବାର ଅଧିକାର ହରେଇ ବସିଛି। ତାପରେ ବି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି ବୋଉ, ଆପଣ ଯଦି ମୋତେ ଆପଣଙ୍କ ଘରର କୋଉ କଣରେ ରହିବା ପାଇଁ ଜାଗା ଦିଅନ୍ତେ, ଆପଣ ଯଦି ମୋତେ କ୍ଷମା କରିଦିଅନ୍ତେ।
ବୋଉ, ସୁନିତାକୁ କ୍ଷମା କରିଦେ ନା।
ଘରକୁ ଚାଲ ସମସ୍ତେ।
ମୁଁ ପୋଲିସକୁ ଏ କଥା କାହିଁକି କହିବି?
କାହିଁକି ନା ମୁଁ ଏବେ ତତେ କହିବାକୁ ଚାହୁଁଛି, ତୁ ଥାନାକୁ ଫୋନ୍ କର ଆଉ ରାଜେଶ୍ୱରୀ ସାହୁଙ୍କ ଘରର ଠିକଣା ଦେ, ଆଉ ତାଙ୍କୁ କହ ଯେ ରାଜେଶ୍ୱରୀ ସାହୁ ତାଙ୍କ ବୋହୂକୁ ବାଡ଼େଇକି ଘରୁ ବିଦା କରିଦେଇଛନ୍ତି। ଆଉ ତାପରେ ତୁ ବେଶ ବଦଳେଇ ଥାନାକୁ ଯିବୁ ଆଉ ରାଜେଶ୍ୱରୀ ସାହୁଙ୍କ ନାଁରେ ଏଫଆଇଆର୍ ଦେଇକି ଆସିବୁ।
ସେମାନେ ଯଦି ମୋତେ ଧରି ନିଅନ୍ତି?
ନା, ସେମାନେ ତତେ ଧରିପାରିବେନି। ତୁ ସେଠିକି ନାଁ ବଦଳେଇ ଯିବୁ ଆଉ ସେଠି ଇଂଲିଶରେ କଥା ହବୁ।
ନା, ମୁଁ ଏମିତି କରିପାରିବିନି।
ହଁ, ତୁ ଏ କାମ କରିବୁ। ମୁଁ ଏତେ ଟଙ୍କା ଖର୍ଚ୍ଚ କରି ତତେ ପାଠ ପଢ଼େଇଛି, ତୁ ତାକୁ କିଛି ତ କାମରେ ଲଗା। ତା ଛଡ଼ା ତୋ ବଡ଼ ଭଉଣୀ ବାପା ଘରେ ରହିବ, ଏକଥା କ'ଣ ତତେ ଭଲ ଲାଗିବ କହ? ସେମିତି ହେଲେ ଲୋକ କ'ଣ କହିବେ? ଆଉ ତୋ ବାହାଘର ବି ହେଇପାରିବନି।
ଏସବୁ ଠିକ୍ ଯେ, ହେଲେ ଆମେ ଧରା ପଡ଼ିଯିବାନି ତ?
ଆମେ କାହିଁକି ଧରା ପଡ଼ିବା ଯେ? ଧରା ପଡ଼ିବ ତୋ ବଡ଼ ଯା ଶିଖା। ଆଜି ତା ପାଇଁ ତୋର ଏ ଅବସ୍ଥା। ଏବେ ସେସବୁର ହିସାବ ନେବାର ସମୟ ଆସିଗଲା ସୁନିତା। ଏବେ ତୁ ଗୋଟେ କଥା ମନେ ରଖ, ତୋ ଶାଶୁଘର ଲୋକ ଯେତେବେଳେ ଜାଣିବେ ଯେ ଶିଖା ବହୁତ ପାଠ ପଢ଼ିଛି, ତତେ ସେତେବେଳେ ସେ ନିଆଁରେ ଟିକେ ଘିଅ ଢାଳିବାକୁ ହବ। ତୁ ସେମାନଙ୍କୁ ଯାଇ କହିବୁ ଯେ ତୋ ଶାଶୁଙ୍କ ନାଁରେ ଥାନାରେ ଯେ କମ୍ପ୍ଲେନ୍ ଦେଇଥିଲା ସେ ଝିଅ ବି ବହୁତ ପାଠ ପଢ଼ିଛି। ଆଉ ତାପରେ ଦେଖିବୁ ତୋ କଥାଟା କେମିତି ଶିଖା ପାଇଁ ସମସ୍ତଙ୍କ ମନରେ ନିଆଁ ଜାଳିଦେବ। ତାପରେ ସବୁ ଆପେ ଆପେ ଠିକ୍ ହେଇଯିବ।
ବୋଉ, ଅଭାବରୁ ସ୍ୱଭାବ ନଷ୍ଟ। ମୋ ସହିତ ଠିକ୍ ସେଇଆ ହିଁ ହେଲା। ପିଲାଦିନୁ ମୁଁ ଅଭାବରେ ଚଳି ଆସିଛି, ସେଇଥିପାଇଁ ମୋର ଏ ଧନ ସମ୍ପତ୍ତି ଟଙ୍କା ପଇସା ପାଇଁ ଟିକେ ଅଧିକା ଲୋଭ। ମୋ ବାପା ସେ ଟଙ୍କା ରୋଜଗାର କରିପାରିଲେନି, ମୋ ଦାଦା ବଡ଼ ବାପା ବି ଆମକୁ ଆଉ ପଚାରିଲେନି। ଆଉ ତାପରେ ତ ମୋ ବାପାଙ୍କ ନାଁରେ ଥିବା ଜମି ଆଉ ଗହଣା ପତ୍ର ବି ନେଇଗଲେ। ସେଇଥିପାଇଁ ଟଙ୍କା କଥା ଉଠିଲେ ମୋ ମନରେ ଟିକେ ଲୋଭ ଚାଲି ଆସେ।